ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମୋ ଥାଳିକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିପାରୁଥିବେ ଏ ସୁଇଟ୍ ଡିଶ୍ଟା ହେଲା ପେଡ଼ା। ତେବେ ଆଜି ଚାଲନ୍ତୁ ଗୋଟେ ଇନଷ୍ଟାଣ୍ଟ ପେଡ଼ା ରେସିପି ଜାଣିନେବା। ଫାର୍ଷ୍ଟ ଆମେ ଗୋଟେ ହେଭି ବଟମ୍ ପ୍ୟାନ୍ ନେବା, ତାକୁ ଭଲ ଭାବରେ ଗରମ କରିନେବା। ଆଉ ସେଥିରେ ମୁଁ ଏଠି 100 ଗ୍ରାମ ଚିନି ଆଡ଼୍ କରିଦେଲି, ତାକୁ କାରାମେଲାଇଜ୍ କରିଦେବା। ଲୋ ଫ୍ଲେମ୍ରେ ଚିନିକୁ 2ରୁ 3 ମିନିଟ୍ ପାଇଁ ହାଲକା ଫ୍ରାଏ କରିନିଅନ୍ତୁ। ଦେଖିବେ ଚିନିର କଲର୍ ଚେଞ୍ଜ ହୋଇ ହାଲକା ରେଡ଼ିସ୍ ବ୍ରାଉନ୍ ଆସିଯିବ। ତାପରେ ଏଠି ମୁଁ 100 mlର ଫୁଲ୍ ଟୋନ୍ କ୍ଷୀର ନେଉଛି, ସାଙ୍ଗେ ସାଙ୍ଗେ ତାକୁ ମିଶାଇ ନେବା। କ୍ଷୀର ଆଡ଼୍ କରିବା ମାତ୍ରକେ ଚିନିର ସିରପ୍ ଟିକେ ହାର୍ଡ଼ ହୋଇଯିବ, ତାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିକି ରୁହନ୍ତୁ, ସେ ଅଟୋମେଟିକ୍ କ୍ଷୀର ସହିତ ମିକ୍ସ ହୋଇଯିବ। ଏବେ ଦେଖନ୍ତୁ, କ୍ଷୀର ସହିତ ଚିନିର ସିରପ୍ ବଢ଼ିଆ ଭାବରେ ମେଲ୍ଟ ହୋଇଯାଇଛି। ଏବେ ସୁଇଚ୍ ଅଫ୍ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଆମେ ଗୋଟେ ନନଷ୍ଟିକ୍ କଢ଼େଇକୁ ଭଲ ଭାବରେ ଗରମ କରିନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ମୁଁ ଏଇଠି ଆଡ଼୍ କରିଦେବି। ଘିଅକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଆଉ ଘିଅ ଭଲ ଭାବରେ ମେଲ୍ଟ ହୋଇସାରିଲା ପରେ ମୁଁ ଏଠି 150 mlର ମିଲ୍କ ମେଡ଼୍ ଆଡ଼୍ କରିଦେବି। ଏହି ପ୍ରୋସେସ୍ କଲାବେଳେ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥାନ୍ତୁ। ଏବେ ଘିଅକୁ ମିଲ୍କ ମେଡ଼୍ ସହିତ ଭଲ ଭାବରେ ମିଶାଇ ନିଅନ୍ତୁ। ଜେନେରାଲି ବାହାର ମିଠା ଦୋକାନୀମାନେ କ୍ଷୀରକୁ ବହୁତ ସମୟ ସିଝାଇ ଅଥବା ଖୁଆ ଆଡ଼୍ କରି ପେଡ଼ା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ମୁଁ ଏଠି ଜଲ୍ଦି କରିବା ପାଇଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଘିଅ ପୁରା ବଢ଼ିଆ ଭାବରେ ମିଲ୍କ ମେଡ଼୍ ସହିତ ମିକ୍ସ ହୋଇଯାଇଛି। ଆମେ ୟାକୁ ଆଉ ବେଶୀ ସମୟ ଫୁଟେଇବାନି। ଆଉ ଏଇ ଷ୍ଟେଜ୍ରେ ମୁଁ ଏଇଠି ଆଡ଼୍ କରିଦେବି 200 ଗ୍ରାମର ଅମୁଲ। ଅମୁଲ ପକାଇଲା ମାତ୍ରକେ ଆମେ ତାକୁ ସାଙ୍ଗେ ସାଙ୍ଗେ ମିଶାଇ ନେବା। ଆଉ ଅମୁଲକୁ ଆମେ ଏଇଠି ଫେଜ୍ ବାଇ ଫେଜ୍ ପକାଇବା, ଏକାଥରେ କେବେ ବି ପକାଇବାନି, ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହୋଇଯିବ। ଆପଣ ଏଇଠି ଫ୍ଲେମ୍କୁ ପୁରା ଲୋ ହିଁ ରଖିଥାନ୍ତୁ। ଆଉ ଆପଣ ଯଦି ମିଶିବାକୁ କଷ୍ଟ ହେଉଛି, ଫ୍ଲେମ୍କୁ ପୁରା ଅଫ୍ ବି କରିପାରନ୍ତି। ଏଇଠି ମୁଁ ଦୁଇଟା ବ୍ୟାଚ୍ରେ ଅମୁଲକୁ ପକାଉଛି, ଦେଖନ୍ତୁ। ଆଉ ଏଇଠି ଭଲ ଭାବରେ ଯେମିତି ଅମୁଲ ଲମ୍ପସ୍ ନ ରହିବ, ଭଲ ଭାବରେ ତାକୁ ମିକ୍ସ କରି ନେଇଯିବା। ଆଉ ଏଠି ଦେଖନ୍ତୁ, ହାର୍ଡ଼ଲି 3ରୁ 4 ମିନିଟ୍ ଭିତରେ ମୋର ଅମୁଲ ମିଲ୍କ ମେଡ଼୍ ସହିତ ବଢ଼ିଆ ଭାବରେ ମିକ୍ସ ହୋଇଯାଇଛି। ଆଉ ଯେତେବେଳେ ଦେଖିବେ ପୁରା ଅମୁଲଟା ମିକ୍ସ ହୋଇଯିବ, ସେତେବେଳେ ଆମେ ଯେଉଁ ସିରପ୍ କରି ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା। ପେଡ଼ାର ଗୋଟେ ନାଇସ୍ ବ୍ରାଉନ୍ କଲର୍ ଆଣିବା ପାଇଁ ମୁଁ ଏଇଠି ଚିନି ଆଉ କ୍ଷୀରର ସିରପ୍ଟା ୟୁଜ୍ କରୁଛି। ଏବେ ଆମେ ଏସବୁକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରି ରହିବା ଯେପର୍ଯ୍ୟନ୍ତ ଆମର ଗୋଟେ ସଫ୍ଟ do ବନି ନଯାଇଛି। ଆଉ ଏଠି ଦେଖନ୍ତୁ, କିଛି ସମୟ ଭିତରେ ମୋର କଲର୍ ଚେଞ୍ଜ ହୋଇକି ଗୋଟେ ସଫ୍ଟ do ହେଇଯାଇଛି ଆଉ ଥିକନେସ୍ ପୁରା ଷ୍ଟିକି ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ର ଗୁଜୁରାତି ପାଉଡ଼ର ପକାଇଦେବା। ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଗୋଟେ ଆମେ ବଡ଼ ଥାଳି ନେବା, ସେଥିରେ ଘିଅ ଟିକେ ଆମେ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରି ନେଇଯିବା। ସେଥିରେ ଆମେ ଯେଉଁ ସଫ୍ଟ do ବନେଇଥିଲେ ସେଇଟା ଦେଇଦେବା ଆଉ ତାକୁ ମିନିମମ୍ 15ରୁ 20 ମିନିଟ୍ସ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ପେଡ଼ାରେ ଗାର୍ନିସିଂ ପାଇଁ ମୁଁ କିଛି ଅଲମଣ୍ଡସକୁ ମଝିରୁ ଦୁଇ ଫାଳ କରି ନେଇଛି। ଏହାକୁ ଆମେ ବେଶୀ ସମୟ ଥଣ୍ଡା ହେବାକୁ ଛାଡ଼ିବାନି, ଏଇଟା ନହେଲେ ଟାଣ ହୋଇକି ପୁରା ଷ୍ଟିକି ହୋଇଯିବ। ଏବେ ହାତରେ ଟିକେ ଘିଅ ନେଇଯିବା, ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବା। ମିକ୍ସଚର୍ ହାଲକା ଗରମ ଥିବ, ଆମେ ସ୍ପୁନ୍ ସାହାଯ୍ୟରେ ତାକୁ ଆଣିକି ଏବେ ପେଡ଼ାର ସେପ୍ ଦେବା। ଆପଣ ଆପଣଙ୍କ ପସନ୍ଦର ବଡ଼ ଛୋଟ ସେପ୍ ବି ଦେଇପାରନ୍ତି। ଏଠି ଦେଖନ୍ତୁ, ହାତରେ ଏମିତି ଗୋଲ ଗୋଲ ପୁରା ଘୁମେଇକି ତାକୁ ବଢ଼ିଆ ଗୋଟେ ନାଇସ୍ ସେପ୍ ଦେବା। ଏବେ ଆଙ୍ଗୁଠି ସାହାଯ୍ୟରେ ମଝିରୁ ଟିକେ ପ୍ରେସ୍ କରି ନେବା ଆଉ ଫାଳ କରି ରଖିଥିବା ପିସ୍ତାକୁ ସେଇଠି ଦେଇଦେବା। ଆଉ ଏବେ ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଗୋଟେ ପରଫେକ୍ଟ ସେପ୍ ଆଣ୍ଡ କଲର୍ର ପେଡ଼ା ବନିକି ରେଡ଼ି ହେଇଗଲା। ଏ ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ଗୋଟେ ଗୋଟେ ପେଡ଼ା ବନେଇ ନେଇଯିବା। ଆମେ ଯଦି ଏଇ ପ୍ରୋସେସ୍ରେ ପେଡ଼ା ପ୍ରସ୍ତୁତ କରିବା, ଆମର ବହୁତ ଜଲ୍ଦି ପେଡ଼ା ବନିକି ରେଡ଼ି ହେଇଯିବ। ନା କ୍ଷୀରକୁ ବହୁତ ସମୟ ସିଝେଇବା ଥିବ, ନା ବହୁତ ଟାଇମ୍ ଆମକୁ ଦେବାକୁ ପଡ଼ିବ। ବାସ୍ 30ରୁ 45 ମିନିଟ୍ସ ଭିତରେ ଆମର ପେଡ଼ା ବନିକି ରେଡ଼ି ହେଇଯିବ। ଆପଣମାନେ ପେଡ଼ା ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।